ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ରବିବାର। ଆଉ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ପଛଆଡ଼େ ପାଗ କେମିତି କରିଛି। ମାନେ ରାତିରୁ ବର୍ଷା ହେଉଛି, ଏବେ ଏପର୍ଯ୍ୟନ୍ତ ପୁରା ବର୍ଷା କମୁ ହିଁ ନାହିଁ, ବର୍ଷା ଚାଲିଛି। ଆଉ ପାଗ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବର୍ଷା କମୁନି। ଆଉ ଏବେ ସକାଳେ ଜଷ୍ଟ ମୁଁ ଏବେ ଗାଧିକି ଆସିଲି। ଆଉ ଆଜି ସକାଳୁ ଜଲ୍ଦି ଗାଧେଇ ଦେଲି, କାରଣ ଆଜି ହେଉଛି ଷଠି ଓଷା। ଆଜି ମା ମାନେ ଏଇଟା ଛୁଆମାନଙ୍କ ପାଇଁ କରନ୍ତି, ଛୁଆମାନଙ୍କ ଦୀର୍ଘାୟୁ ପାଇଁ ଏଇ ପୂଜାଟି କରାଯାଇଥାଏ। ତ ସେଥିପାଇଁ ଆଜି ଏବେ ମା ଆମେ ଗାଧିକି ଆସିଲୁଣି, ମା ଏବେ ପୂଜା କରିବେ ଆମମାନଙ୍କୁ। ତ କେମିତି ସବୁ ଷ୍ଟାର୍ଟ ହେଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମା ସେପଟେ ଡାକିଲେଣି, ମୁଁ ଯାଏ ଆଉ କେମିତି କ'ଣ ହେଉଛି ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପିଠଉ ରେଡ଼ି ହେଇଯାଇଛି। ଆଉ ଏପଟେ ଚାଲିଛି ମାନେ ଚକୁଳି ପିଠା ହେଉଛି, ଛୁଞ୍ଚି ଚକୁଳି। ଏଥିରେ ପୁର ଦିଆହେଉଛି, ପୁର ଦିଆ ହେଇକି କରାହେଉଛି। ସାତଟି ହେବ। ଠାକୁରଙ୍କ ପାଖରେ ଯେଉଁ ସାତଟି ବୋହୂ କରାଯାଇଛି ତାଙ୍କୁ ପୂଜା କରାଯିବ। ତ ଏପଟେ ପିଠା ପ୍ରିପାରେସନ୍ ଚାଲିଛି। ଆଉ ସକାଳୁ ସକାଳୁ ତ କାଲିଠୁ ସବୁ ରେଡ଼ି କରାହେଇକି ରଖାହେଇଥିଲା, ଆଉ ଏବେ ପିଠା ବନା ହେଉଛି। ତା ଆଗ ଦିନରୁ ସବୁ ରେଡ଼ି କରିକି ରଖିଦେଇଥିଲେ, ଏବେ ସାଙ୍ଗେ ସାଙ୍ଗେ ବନେଇକି ପୂଜା କରିଦେବ, କାରଣ ଏଇଟା ସକାଳେ ପୂଜା କରାଯାଏ। ଆଉ ଗୁଗୁଲି ସେପଟେ ଶୋଇଛନ୍ତି, ସେ ଉଠିଲେ ତାଙ୍କୁ ପୁଣି ପୂଜା କରାଯିବ। ଏପଟେ ଦେଖନ୍ତୁ ପିଠା ପ୍ରସ୍ତୁତ ହେଇକି ରେଡ଼ି ହେଇଗଲାଣି, ଏବେ ପୂଜା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ପିଠା ପ୍ରସ୍ତୁତ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ପିଢ଼ାରେ ସାତଟି ବୋହୂ ରଖାଯାଇଛି। ଆଉ ଏପଟେ ସବୁ ଅଁଳା ଡାଳ, ସାରୁ ଡାଳ, କୁଚିଣ୍ଡା ପତ୍ର, ଏମିତି କ'ଣ ସବୁ ପତ୍ର ରଖାଯାଇଛି ବନ୍ଧା ହେଇକିରି, ସେଇଥିରେ ଆମମାନଙ୍କୁ ବନ୍ଦା ହେବ। ଆଉ ଆପଣମାନେ ଆଗକୁ ଦେଖନ୍ତୁ କେମିତି ଆମମାନଙ୍କୁ ବନ୍ଦା ହେଉଛି। ଆଉ ଏପଟେ ଦେଖନ୍ତୁ ଠାକୁର ପୂଜା ଚାଲିଛି। ମା ଆଗ ଠାକୁରଙ୍କୁ ବନ୍ଦେଇବେ, ତାପରେ ଆମମାନଙ୍କୁ ପୂଜା କରାହେବ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମା ସେତେବେଳେ ଆମମାନଙ୍କୁ ଏମିତି ପିଠା କରିକିରି ଭାଇ ଆଉ ମୋତେ ବସେଇ ଦେଉଥିଲେ। ଆଉ ଆମ ହାତରେ ଗୋଟେ ଗୋଟେ ଚକୁଳି ପିଠା ଥୋଇକି ସାତଥର ବନ୍ଦେଇକି ଆମକୁ ଦିଅନ୍ତି। ବହୁତ ଖୁସି, ବଢ଼ିଆ ଲାଗେ ସେଇ ଟାଇମ୍ର ମେମୋରି। ଆଉ ଏବେ ବାହା ସାରିଲା ପରେ ଭାଉଜ ଆଉ ମୁଁ, ଭାଇ ତ ସେପଟେ ଚାକିରିରେ ଅଛନ୍ତି, ସେଥିପାଇଁ ସେ ଆସିପାରିବେନି। ଏଇଠି ଭାଉଜ, ମୋତେ ଆଉ ଗୁଗୁଲିକି ଏ ବର୍ଷ ବନ୍ଦା ହେଉଛି। ଆମେ ଏ ବର୍ଷ ଅଛୁ ବୋଲି ମା ଏଇଠି ଆମକୁ ପୂଜା କରୁଛନ୍ତି, ବନ୍ଦଉଛନ୍ତି। ଆଉ ଏଇ ପର୍ବଟି ବହୁତ ଭଲ ଲାଗେ, ଆସିଲେ ଖୁସି ଲାଗେ। ମାନେ ଏମିତି ବନ୍ଦାଯାଏ, ଯେଉଁ ପିଟନ୍ତି ସାତ ଥର, ସେଇଟା ବହୁତ ଖୁସି ଲାଗେ। ଏଇ ଦେଖନ୍ତୁ ମା ଡାଳ ଧରିକି ଏବେ ବନ୍ଦେଇବେ ଆଗ ଠାକୁରଙ୍କୁ। ମାନେ ଏଇଟା ଷଠି ଦଶୀ ମାଆଙ୍କୁ ଆଗ, ଶିଳପୁଆ ମାଆଙ୍କୁ ଆଗ ବନ୍ଦା ହେବ, ତାପରେ ସାତଟି ବୋହୂ ଯେଉଁ ଅଛନ୍ତି ତାଙ୍କୁ ବନ୍ଦା ହେଇସାରିଲା ପରେ ଆମମାନଙ୍କୁ ବନ୍ଦା ହେବ।
ଆଉ ଦେଖନ୍ତୁ, ପୂଜା ସରିଲା ପରେ ଏବେ ଆମେ ଚକୁଳି ପିଠା ଭାଉଜ ମୁଁ ଖାଉଛୁ ବସିକିରି। ଆଉ ମୋତେ ଛୁଞ୍ଚି ଚକୁଳି ପିଠା ତ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ବସିକିରି ଆମେ ଖାଉଛୁ ବସି। ଗୁଗୁଲି ସେପଟେ ଶୋଇଛନ୍ତି, ସେ ଶୋଇକି ଉଠିଲେ ତାଙ୍କୁ ପୁଣି ବନ୍ଦାପନା କରାହବ। ଆଉ ଫ୍ରେଣ୍ଡ, ବର୍ଷା ତ ରାତିରୁ ଲାଗି ରହିଛି, ପାଗ ଆପଣ ଦେଖିପାରୁଥିବେ। ଆମେ ଲାଇଟ୍ ଲଗେଇଛୁ, ଅନ୍ଧାର ପୁରା କରିକି ରଖିଛି ଘର। ଆଉ ଏମିତି ଚାଲିଛି ସବୁକିଛି। ଆଉ ଫ୍ରେଣ୍ଡ, ଆପଣମାନେ ମୋ ଯେଉଁ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଲାଇକ୍ କରିନିଅନ୍ତୁ। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ ବି କରିନିଅନ୍ତୁ, ଢେର ସାରା ସେୟାର କରନ୍ତୁ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଭିଡ଼ିଓରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ।
ଚାଲ
ଆଉ ଦେଖନ୍ତୁ ଫ୍ରେଣ୍ଡ, ଗୁଗୁଲି ଏପଟେ ଶୋଇକି ଉଠିଲେ, ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଦେଖନ୍ତୁ ସେ ଆସି ସାରିଲେଣି।
ଗୁଗୁ, ସିଟ୍ ଡାଉନ୍, ସିଟ୍ ଡାଉନ୍ ହୁଅ, ପୂଜା କରାହବ ତମକୁ।
ଗୁଗୁଲି ଦେଖିକିରି ଭାବୁଛନ୍ତି ଏଇଟା ସବୁ କ'ଣ ହେଉଛି, ମୋତେ କ'ଣ କରୁଛନ୍ତି। ନେକ୍ସଟ ଇୟର୍ ବି ସେ ଆଈ ଘରକୁ ଆସିଥିଲେ, ଏମିତି ବନ୍ଦାପନା ତାଙ୍କର ହେଇଥିଲା। ଆଉ ଏବେ ଶୋଇକି ସେ ଗାଧେଇକି ଉଠିକି ଆସିକି ଏଇଠି ବସିଛନ୍ତି। ତ ତାଙ୍କୁ କ'ଣ କୁହା କରାଯାଉଛି ସେ କିଛି ଭାବି ପାରୁନାହାନ୍ତି, ଏଇଟା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ତାଙ୍କ ମୁହଁର ରିଆକ୍ସନ୍ କେମିତି ସେ ଦେଉଛନ୍ତି।
ଏଟା ପିପା
ଗଡ଼ ପିଠା ଖାଇବେ, ତମେ ବି ଖାଇବ।
ପଡ଼ିବ।
ରହିଥା ରହିଥା, ରହ ରହ, ଖାଇବ ଗଲା।
ହଉ, ସେ ପକାନ୍ତୁ। ହଉ, ଖାଅ ଖାଅ, ଖାଉନ ତମେ। କାହିଁ ସେତେ ରାଗ।
କ'ଣ ହେଲା? ବ୍ୟାକ୍ ସାଇଡ୍ରେ କ'ଣ ହେଲା ବେଟା?
ଚାଲ ହେଲା।
ତମ ବ୍ୟାକ୍ ସାଇଡ୍ରେ କ'ଣ ହେଲା? ଚେନ୍ ପିନ୍ଧିଛ?
ବାପରେ, ଗୋଲ ଚେନ୍, ଚବିଶ କ୍ୟାରେଟ ଚେନ୍। ନାଇଁ, ଆମେ ଖାଇଛୁ, ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ। ଓକେ, ତମେ ଖାଅ।
ତମେ ଗୋଟେ ଖାଅ।
ଟେଷ୍ଟି। ଦେଖ, ଆମେ ପିନ୍ଧିଛୁ ଚେନ୍। ହଁ, ଆମେ ଚେନ୍ ପିନ୍ଧିଛୁ। ମୁଣ୍ଡିଆ ମାରିଦିଅ ଜେଜେ।
ନମ କରିଦିଅ ବେଟା, ନମ କରିଦିଅ ଠାକୁରଙ୍କୁ, ଗଡ଼କୁ ନମ କରିଦିଅ, ମୁଣ୍ଡିଆ ମାରି।
ହେଲା ହେଲା, ଆଚ୍ଛା ହେଇଗଲା।
ଆଚ୍ଛା ଫ୍ରେଣ୍ଡ,
ଗଉ ଗୁଡ୍ ନାଇଟ୍। କଣ ପକେଇଲାଣି?
ଚାଲ ଚାଲ।
ତ ମାଇକୁ।
ଆଉ ମାଇକି ହବନି? ଦେଖ କେତେ ବୁଦ୍ଧି ତାର। ଭଗବାନଙ୍କ ଭଳିଆ ପାଦ ଲୁଗା ଟେକିକିରି ମୁଣ୍ଡିଆ ମାରିବ।
ଭଲ ଲାଗୁଛି।
ଆମେ ପିଠା ଅଛି।
ଗୁଗୁଲିଙ୍କ ପିଠା ଖିଆ ଚାଲିଛି। ଆଉ ଦେଖନ୍ତୁ କେମିତି ତାଙ୍କ ଏକ୍ସପ୍ରେସନ୍ କେମିତି ଦେଉଛନ୍ତି। ପିଠା ଭିତରେ ତାଙ୍କୁ ସବୁ ଦେଖାଯାଉଛି, ହାତୀ ଘୋଡ଼ା ସବୁ ଦେଖାଯାଉଛି। ଏମିତି ସବୁ ଏନ୍ଜୟ କରୁଛନ୍ତି ଗୁଗୁଲି। ତ ଫ୍ରେଣ୍ଡ, ପୂଜା ସରିଲା ପରେ ଦେଖନ୍ତୁ ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଇଏ ହେଉଛି କଦଳୀ ଭଣ୍ଡା। ତ କଦଳୀ ଭଣ୍ଡାକୁ ଏବେ ଦେଖନ୍ତୁ ଭଲସେ ଆମେ ସଫା କରୁଛୁ ମିଶିକି। ଆଉ ଗୁଗୁଲି ଏପଟେ ପ୍ଲେଟ୍ ଧରିକି ରେଡ଼ି ହେଇକିରି ବସିଛନ୍ତି ଦେଖନ୍ତୁ।
ଏଇ ଗୋଟେ ଆଉ ସେ କଳାଟା, ଆଉ ସେ କଳା ଧାଗାଟା ଏଇଟା।
ତ ଫ୍ରେଣ୍ଡ, ଦେଖନ୍ତୁ ସଫା କରିଦେଲୁ ଆମେ କଦଳୀ ଭଣ୍ଡା। ଆଉ ଏବେ ଏଇଟା କାଟିକି ସିଝା ହବ ତାକୁ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ମାଛ ଅଣା ହେଇଛି। ଏଇଠି ଭାଉଜ ମାଛ ଛଡ଼ଉଛନ୍ତି। ଏବେ ମାଛ ଛଣା ହବ। ଏପଟେ ଦେଖନ୍ତୁ ବୁଟ ଡାଲିକୁ ବତୁରା ହେଇକି ରଖା ହେଇଥିଲା, କଦଳୀ ମଞ୍ଜାରେ ଦିଆହେଲା। ଆଉ ଏଠି ଲୁଣ, ହଳଦୀ ଆଉ ସବୁ ମସଲା ଯେମିତି ପଡ଼େ ପକା ହେବ। ତାପରେ ପିଆଜ ପକେଇକି ତାକୁ ବରା ଟାଇପ୍ର ତେଲରେ ତାୱାରେ ଗୋଟେ ଗୋଟେ ଭଜା କରାହେବ।
ତ ଫ୍ରେଣ୍ଡ, ଦେଖନ୍ତୁ, ମାଛ ରେଡ଼ି ହେଇଗଲା, ମାଛ ଭଜା। ଆଉ ଏପଟେ ଯେଉଁ କଦଳୀ ଭଣ୍ଡା ବି ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଗୁଗୁଲି ବର୍ଷା କମିଲା ପରେ କେମିତି ନାଚୁଛନ୍ତି ପାଣିରେ। ପାଣି ଦେଖିଲା ମାନେ ତାଙ୍କର ଏମିତି ଉତ୍ପାତ ଚାଲିଥାଏ। ଯେଉଁଠି ପାଣି ଦେଖିବେ, ସେଇଠି ଏମିତି ଖେଳିବେ। ସବୁ ଛୁଆ ଏମିତି ବସିକି ପାଣି ଦେଖିଲା ମାନେ ସମସ୍ତଙ୍କୁ ଏମିତି ଖେଳିବା ପାଇଁ ଇଚ୍ଛା ହେଇଥାଏ। ତ ଫ୍ରେଣ୍ଡ, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପାଖରେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।